Hello guys, welcome back to my new vlog. ଆଉ ଆଜିର ବ୍ଲଗ୍ଟା ବହୁତ ହି ମସ୍ତି ଭିଡ଼ିଓ ହେ, ଆପଣମାନେ ଦେଖନ୍। ଆଉ ଷ୍ଟାର୍ଟିଂରୁ ଆପଣମାନେ ଦେଖିପାରୁଥିବେ, ମୁଇଁ ଆସିଛେ ଆଜି ମୋର୍ ବାବୁର ବିହା ଘର। ମାନେ ଆଗାଡ଼େ ଯେ ନାଚୁଛନ୍ ତାଙ୍କର୍ ପୁଅର। ଏଇଟା ହଉଛନ୍ ମୋର୍ ଦାଦି, ଯେନ୍ ସ୍କାର୍ଫ ଧରିକରି ନାଚୁଛନ୍। ତ ତାଙ୍କର୍ ପୁଅର ମ୍ୟାରେଜ୍ ଅଛେ, ମୋର୍ ବଡ଼ ବାବୁର। ମାନେ ସାନ ବଡ଼ ଦୁଇଟା ଥିଲେ, ତ ସାନ ବାବୁ ସେ ଖରାପ ହେଇଗଲା ନା, ତ ବଡ଼ ଅଛେ, ତ ବଡ଼କେ ଆମେ ବିହା କରିଦଉଛୁ, ଯେ କି ମତେ ମାଉସୀ କହିସି। ତ ଏଇଟା ତାର ବିହାଘର ମୁଇଁ ଆସିଛେ ଆଉ ଆଜି ଫୁଲ୍ ମସ୍ତି ଏନ୍ଜୟ କରମୁ। ଆଉ ଏଟା ସବୁ ନାଚୁଛନ୍ ଦେଖ, ଆମର ଗ୍ୟାଙ୍ଗ, ମାନେ ଗ୍ୟାଙ୍ଗଷ୍ଟାର ଗ୍ୟାଙ୍ଗ, ମୋର ମାମୁଁ, କାକା ଆଉ ମୋର ମାମୁଁର ପୁଅମାନେ ସବୁ ହେ ଭିତରେ ହିଁ ମିଶିକରି ହେଟା ନାଚୁଛନ୍। ଆଉ ଇଟା ଅଲଗା ସାଇଡ଼୍ରେ ନାଚୁଛନ୍ ମୋର୍ ନାନୀ, ମୋର୍ ନାନା। ଏଟା ଯେନ୍ ହାର ପିନ୍ଧିଛନ୍ ହେଟା ମୋର୍ ନାନା ଏ। ଆଉ ଯେନ୍ ନାଚୁଛନ୍ ମଝିରେ ହେଟା ମୋର୍ କାକା। ଆଉ ରେଡ଼୍ କଲର୍ର ଯେନ୍ ଡ୍ରେସ୍ ପିନ୍ଧିଛନ୍ ହେଟା ହଉଛନ୍ ମୋର୍ ନାନାର୍ ଝିଅ, ମାନେ ମୋର୍ ସାଙ୍ଗ ଲାଗବେ। ଆରୁ ୟେଲୋ କଲର୍ର ଯେନ୍ଟା ପିନ୍ଧିଛନ୍ ହେଟା ହଉଛେ ମୋର୍ ଭଉଣୀ ବର୍ଷା। ତ ଦେଖନ୍, ସେମାନେ କେତେ ଏନ୍ଜୟ କରୁଛନ୍ ଆଉ ତାଙ୍କର୍ ନାଚବାଟା ଦେଖିକରି ମତେ ବି ନାଚବାର୍ ଲାଗି ଇଚ୍ଛା ହେଇଯାଉଛେ। ତ ଚାଲନ୍ ଦେଖମା ସେମାନେ କେନ୍ତା ନାଚୁଛନ୍ ଆର୍ ମୁଇଁ ବି ନାଚବି। ଆଉ ଏଇଟା ଯେନ୍ ଧନୁଶର ବନା ହେଇଛେ, ଏଟା ଆମର ବାବୁ ଲାଗି। ତ ଚାଲନ୍ ଦେଖମା ଆଜିର୍ ଭିଡ଼ିଓ। ଆର୍ ଇଟା ହଉଛନ୍ ମୋର୍ ବାବୁ, ସେ ସିଆଡ଼େ ଯେନ୍ ଗଲା ଯେ ତାର୍ ବିହା ହଉଛେ ଆଜି। ଆଉ ପଛଆଡ଼େ ଏଟା ମୋର୍ କାକା ଆରୁ ମୋର୍ ନାନୀ କରି ନାଚୁଛନ୍। ତ ଚାଲନ୍ ଦେଖମା ଆର୍ ଫୁଲ୍ ଏନ୍ଜୟ କର୍ମା ଆଜିର ବ୍ଲଗିଂ ଭିଡ଼ିଓ ବା ମୋର୍ ବାବୁର ମ୍ୟାରେଜ୍ ଭିଡ଼ିଓ।
ତୁମର ମୁହେଁ ତ ଲାଜ ନାଇଁ ନ, ମଦୁଆ କହୁଛ ଆମକୁ, ଧନରେ ଭୁଲିଗଲ ସବୁ। ସିଧା ସାଧା ଥିଲୁ ତୁମର ଦିୱାନା, ମୁସେ ପହରେଇ ଦେଲ, ଧନରେ ସାଜିଛୁ ମଦୁଆ ବାବୁ। ତମକୁ ବୁଲାବାକେ ପିଉଛୁ ମଦବା, ତମକୁ ବୁଲାବାକେ ପିଉଛୁ ମଦବା। ଆଗେ ପିଉଥିଲୁ ଧନ ଆମେ ଗୁରସ, ରସବତୀ ବିଲାସ। ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ।
ଚାଲ, ଚାଲ, ମୁଇଁ ଯାଉଛେ।
ଆଦିବାସୀ ଲୋକ କନ୍ଧପରଜା, ମାରୁଛୁ ମଜା।
କିନ୍ଦ୍ର ହ, କିନ୍ଦ୍ର ହ।
ଆରେ ଭଟା ପାଞ୍ଚ ଭଟା ଗାଁ।
ଚାଲ, ନାଚ ଟିକେ।
ଗୁରୁଜୀ ମଡ଼ିଆ ଖେଳ ବୋଜା ବୋଜା, ମାରୁଛୁ ମଜା। ଆଦିବାସୀ ଆମେ କନ୍ଧପରଜା, ମାରୁଛୁ ମଜା। ଗୁରୁ ପୁଞ୍ଜା, ମାରୁଛୁ ମଜା। ଆଦିବାସୀ ଆମେ କନ୍ଧପରଜା, ମାରୁଛୁ ମଜା। ତେଲିଆ ଗୁଡ଼ ସଙ୍ଗେ ଖାଇଲେ ମଜା, ମିଠେଇ ଗଜା।
ଚାଲ।
ଏ କରି ଦରା ଟୁକି ମରା ପରବ ଦିନେ, ଏ ଗାଙ୍ଗରି ପିଲା ଗଲା ଦିନା ସରଦା ମନେ।
ତ ଏବେ ଚାଲିଛେ ଗନସନ୍ ଭିଡ଼ିଓ, ଦେଖନ୍ ଆପଣମାନେ ଆର୍ ଫୁଲ୍ ଏନ୍ଜୟ କରନ୍। ଏ ଦେଖ କେତେ ଲୋକ୍ ନାଚୁଛନ୍ ଯେ। ଏଟା ଦାଦା ଗୋଟେ ଆଗାଡ଼େ ଟୋପି ପିନ୍ଧି କରି ନାଚୁଛନ୍।
ଆର୍ ଯେନ୍ ମଝିରେ ନାଚୁଛନ୍ ହେଟା ମୋର୍ ନାନା ଆରୁ ତାକର୍ ଭାଉଜ କରି ନାଚୁଛନ୍। ଆର୍ ମଝିରେ ଯେନ୍ ଗଜରା ପିନ୍ଧଛନ୍ ହେଟା ବି ମୋର୍ ମାନେ ନାନା ନେଇ ମାଉସୀ ଏ। ଆର୍ ହେଟା ମୋର୍ ସାଙ୍ଗ, ମଝିରେ ମୋର୍ ନାନା, ଆର୍ ଇଆଡ଼େ ମୋର୍ ନାନା ଆର୍ ମୋର୍ ମା, ଆର୍ ପଛଆଡ଼େ ମୋର୍ ନାନୀ। ଆରୁ ଦେଖନ୍, ଇଟା ଘୋଡ଼ା ହେଇଛନ୍ ମୋର୍ କାକା, ସେମାନେ ବି ପୁରା ଧୁମ୍ ନାଚୁଛନ୍। ଆର୍ ଇଟା ମୋର୍ ଭାଇ ଦୁଇଟା, ସାନ ବଡ଼, ମୋର୍ ମାମା। ତ ଦେଖନ୍, ଏଠି ମୋର୍ ଅଜା ବୁଢ଼ାର ବେଶ୍ ଟିକେ, ସେ ଜଙ୍ଗଲ ଭିତରୁ କେନ୍ତା ବେଶ୍ ହେଇକରି ଆସିଛେ, ଜଙ୍ଗଲି ବେଶ୍ ଧରି କରି। ଦେଖନ୍ କେନ୍ତା ରଙ୍ଗ ବେରଙ୍ଗ ଆରୁ କେତେ କାଁ କାଁଟା ଲଗେଇ କରି। ତ ଚାଲନ୍ ଦେଖମା କାଣା କରୁଛନ୍ ଯେ ସେମାନେ। ବର୍ତ୍ତମାନ ତାର ସେ ପୋଜିସନରେ ସେ ମୋର୍ ଅଜା ବୁଢ଼ା ଆସିଗଲେ ନା, ଆର୍ ଏଟା ସବୁ ଆକ୍ସନ୍ କରି କରି ନାଚୁଛନ୍। ତ ଚାଲନ୍ ଦେଖମା କେନ୍ତା ନାଚବେ ସେମାନେ ଯେ ଜଙ୍ଗଲି ବେଶ ଧରି କରି। ଆଉ ଇଟା ତ ଆମର୍ ଆଦିବାସୀ ପରମ୍ପରା ଏ। ଆଗେ ଆମେ ଏନ୍ତା ହିଁ ଜଙ୍ଗଲରେ ଜୀବନ ଯାପନ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ଗୋଟେ ପରିବାରରେ ବସବାସ କରୁଛୁ, ଗୋଟେ ସମାଜରେ ବସବାସ କରୁଛୁ, ତ ଆମର୍ ତ ଆଦିବାସୀ ପରମ୍ପରା ଆଗରୁ ଚଳି ଆସିଛେ। ବର୍ତ୍ତମାନ ସିନା ଆମେ ଜଙ୍ଗଲରୁ ବାହାରିକିନା ସହରରେ ବସବାସ କଲୁନା, ତ ଆମେ ସେ ଆମର ଆଦିବାସୀ ପରମ୍ପରାକେ ନେଇ ଭୁଲବାର୍ କଥା। ଆଗରେ ଯେନ୍ତା ଆମେ ଚଳି ଆସୁଥିଲୁ ହେନ୍ତା ହିଁ ମାନବା କଥା ଏ। ତ ଆଗେ କାଲି ଯେନ୍ତା ଆମେ ଜଙ୍ଗଲରେ ବାସ କରିକିନା ଫଲମୂଲ ଚାଷବାସ କରିକିନା ଚଲୁଥିଲୁ, ତ ସେନ୍ତା ଏବେ ବି ଆମେ ସେ ପରମ୍ପରାକେ ଦିନେ ବି ୟାଦ କରବା କଥା। ଆର୍ ବିହା ଟାଇମ୍ରେ ତ ମନେ ପକେଇବା କଥା ଏ, କାଁ ଯେ କି ଆମେ ହଉଛୁ ଆଗର୍ ଆଦିବାସୀ ଆରୁ ଆମର୍ ପରମ୍ପରା ଯେହେତୁ ଆଗରୁ ଚଲି ଆସିଛେ, ଆମେ ସେନ୍ତା ମାନବା କଥା। ଆଉ ଦେଖ, ଏଇଟା ମୋର୍ ନାନୀ ଦୁଇ ଜଣ, ମୋର୍ ଆଈ ଆର୍ ମୋର୍ ନାନୀ କରି କେନ୍ତା ନାଚୁଛନ୍ ମୋର୍ ବାବୁ ପାଖେ। ତ ଚାଲନ୍ ଦେଖମା କାଣା ହଉଛେ ଆଗକେ ଯେ ଦେଖାମି ଆପଣମାନକେ।
ଛୋନା ନାଚ ନା।
ତ ଏବେ ଚାଲବା ମୋର୍ ପୁଅ ବୋହୂର ସମର ମରା ଖେଲ୍। ତ ଚାଲନ୍ ଆପଣମାନେ ଦେଖନ୍ କେନ୍ତା ସମର ମାରବା ମୋର୍ ପୁଅ।
ଥାପ ଥାପ।
ଏ ଭଞ୍ଜା ଭଞ୍ଜା।
ହଁ, କର।
ଧୀରେ ଧୀରେ କର ନା, ଜୋର ସେ ଦେ ନାଇଁ କରି ନାଇଁ। ଧୀରେ ଧୀରେ କର।
ଗୋଡ଼େ ଗୋଡ଼େ ଦୁଇଟା ଆଙ୍ଗୁଠି ନେ ବେଟ। ହଁ, ବେଶ ଦେଖ, ଆଥରେ ବେଟ। ନାଇଁ ହସ, କଲେ କଲେ ବେଟ। ଖୁବ ବଢିଗଲା, ବେଟି ନି ହବାର। ଚାଉଲା ପୁରା କରନା ରେ ବାବୁ।
ହଁ, ଫାରି ରେ ପିଠା କେ ଲପ କର ଖାଇଦେବି। ହଁ, ଫାରି ଦେ, ଖାଇଦିଅ।
ଖାଲି ଖାଲି ଛୁଆଇ ଦିଅ ନା। ଅଞ୍ଚେଇ ଦିଅ, ବେଶ।
ଚାଲ, ଏବାର ଚାଲ ନା।
ଥାପ ଥାପ।
ଏ ଭଞ୍ଜା ଭଞ୍ଜା।
ହଁ, କର।
ଏବେ ନଉଲି ଦି ଗଲେ ନେ ଆରୁ। କେନ୍ତି ମୁଁ କର କେନ୍ତା ଏନ୍ତି।
ତ ବର୍ତ୍ତମାନ ଖେଲ ସରିଗଲା ମୋର୍ ପୁଅ ବୋଉର, ଆଉ ଏବେ ଚାଲିଛେ ଏଇଟା ମାନେ ମୁଁ ଜୁଆନି। ମୁଁ ମା ଜୁଇ ଜୁଆ ସାରିଲା ପରେ ହିଁ ସେମାନକେ ଘରକେ ନେବେ ଆଉ ଭିଆ ମାନେ ସରିଗଲା। ତ I Hope ଆପଣମାନକେ ଆଜିର ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ଗୋଟେ ଲାଇକ୍ କରିଦେବେ, ଆଉ ଯଦି ନାଇଁ ଲାଗି ତଥାପି ବି ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ତ ନିଶ୍ଚୟ କରିବେ, କାଁଜେ କି ମୁଇଁ ଜାଣି ନି ପାରେ କି ମୋର୍ ଭିଡ଼ିଓ କେତେ ଦୂର ଯାଉଛେ। ଆପଣମାନେ କମେଣ୍ଟ କଲେ ତ ଜାଣିପାରବି ୟାର, ନାଇଁ ଯଦି କରିବେ ମୁଇଁ କେନ୍ତା ଜାଣବି ଯେ ମୋର୍ ଭିଡ଼ିଓ ଏତ୍କି ଦୂର ଗଲା, ମୋର୍ ଭିଡ଼ିଓ ଭଲ୍ ଲାଗୁଛେ କି ନେଇ ଲାଗବାର୍। ଯଦି ବି ମୋର୍ କିଛି କେନେ ଭୁଲ ରହୁଛେ, ଆପଣମାନେ ମୋତେ କମେଣ୍ଟରେ ଜଣେଇ ପାରବେ କି ତମରଟା ଏଇଟା ଭୁଲ ହଉଛେ, ଇ ଜାଗାରେ ଭୁଲ ହଉଛେ, ତ ମୁଇଁ ସେଟାକେ ସଂଶୋଧନ କରବାର୍ ଲାଗି ମୁଇଁ ଟ୍ରାଏ କରବି। ସୋ ଆପଣମାନେ ଏନ୍ତା ହିଁ ଭଲ ପାଇବା ଦିଅନ୍, ଆଉ ଆପଣମାନଙ୍କର ଭଲ ପାଇବା ଲାଗି ମୁଇଁ ଏତ୍କି ଦୂର ପହଞ୍ଚି ପାରିଛେ। ଆଉ ଆପଣମାନେ ଆଗ୍କେ ବି ଏନ୍ତା ଭଲ ପାଇବା ଦିଅନ୍ ଆରୁ ଏନ୍ତା ଲାଇକ୍, କମେଣ୍ଟ, ସେୟାର କରୁଥାନ୍। ମୁଇଁ ଭଲ୍ ଭଲ୍ ଭିଡ଼ିଓ ଆପଣମାନକେ ନେଇକରି ଆସ୍ମି।